ଭାରତରେ ହୋଇପାରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଅହମ୍ମଦାବାଦ, ଦିଲ୍ଲୀ ସହିତ ଆୟୋଜକ ସହର ଦୌଡ଼ରେ ଭୁବନେଶ୍ୱର। ଆଇଓଏ ସଭାପତି ପିଟି ଉଷା କହିଲେ, ଭୁବନେଶ୍ୱରରେ ଅଛି ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି। ଅଗଷ୍ଟ 31 ସୁଦ୍ଧା ଚୂଡ଼ାନ୍ତ ବିଡ୍। ଖୁବ୍ ଶୀଘ୍ର କ୍ୟାନ୍ସର ରୋଗୀଙ୍କ ପାଇଁ ଆସିବ ଭ୍ୟାକ୍ସିନ୍। ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କଲା ରଷିଆ। ମସ୍କୋ ସ୍ଥିତ ଦୁଇଟି ଅଙ୍କୋଲୋଜି ସେଣ୍ଟରରେ କରାଯିବ ପରୀକ୍ଷଣ। ସଫଳ ହେଲେ ସାରା ବିଶ୍ୱ ପାଇବ ବଡ଼ ଆଶ୍ୱସ୍ତି। ବିଜେଡି ହାତରୁ ଖସିଯିବ କି ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପରେ ଯାଜପୁର ରାଜନୀତି ସରଗରମ। ପୂର୍ବ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ବିଜେପି ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ଭିତରେ ପତିଆରାର ଲଢ଼େଇ। ବିଲ୍ ପାସ୍ ନେଇ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତକୁ ନେଇ ତେଜିଲା ରାଜନୀତି। ବିଜେଡିର ସମାଲୋଚନା, ବାବୁରାଜ ପାଇଁ ଫିଟାଇଲେ ବାଟ। ବିଜେପିର ଜବାବ, ଅଧ୍ୟକ୍ଷଙ୍କ ଅଧୀନରେ ବିକାଶମୂଳକ କାମ, 20 ଲକ୍ଷରୁ ଅଧିକ ବିଲ୍ରେ କରିପାରିବେ ଦସ୍ତଖତ। ପୁରୁଣା ବାତିଲ, ଆସିବ ନୂଆ। ଭୁବନେଶ୍ୱରରେ ନୂଆ ଢାଞ୍ଚାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଖୁବ୍ ଶୀଘ୍ର କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ବିଭିନ୍ନ ମେଟ୍ରୋପଲିଟନ ସିଟି ବୁଲି ମଡେଲ ଦେଖିବ ଟେକ୍ନିକାଲ କମିଟି, ତାପରେ ସରକାର ନେବେ ପଦକ୍ଷେପ। ଶୁକ୍ରବାର ନା ଶନିବାର, କେଉଁଦିନ ପାଳନ ହେବ ଜନ୍ମାଷ୍ଟମୀ? ଦ୍ୱନ୍ଦ୍ୱ ବଢ଼ାଇଲା ପାଞ୍ଜି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ପଷ୍ଟୀକରଣ। ଶ୍ରୀକୃଷ୍ଣଙ୍କ ଜନ୍ମ ମଧ୍ୟରାତ୍ରରେ ହୋଇଥିବାରୁ 15 ତାରିଖରେ ଜନ୍ମାଷ୍ଟମୀ, 16ରେ ନନ୍ଦ ଉତ୍ସବ। ଶ୍ରୀମନ୍ଦିରରେ ବି ସମାନ ନୀତି। ପଞ୍ଚାୟତ ଦଖଲ ପାଇଁ ବିଜେପିର ଆଗୁଆ ପାଗଭିଡ଼ା। ଆସନ୍ତା ସପ୍ତାହରୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ସମାବେଶ କରିବେ ବିଜେପି ସଭାପତି ମନମୋହନ ସାମଲ। ବ୍ଲକ ଓ ଜିଲ୍ଲାସ୍ତରୀୟ ନେତାଙ୍କ ସହ ଆଲୋଚନା, ପଞ୍ଚାୟତ ନେତାଙ୍କୁ ଦେବେ ଟାସ୍କ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.